ଇଣ୍ଟରନେଟ୍ ଦେଖାଇବ ଆଖି ରୋଗ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପୁରାପୁରି ସତ। ସାଧାରଣତଃ ଆମର ବୟସ ବଢ଼ିଲେ ଆଖିରେ କିଛି ନା କିଛି ସମସ୍ୟା ଦେଖାଦେଇଥାଏ। ବିଶେଷ ଭାବରେ ମୋତିଆବିନ୍ଦୁ ଭଳି ସମସ୍ୟାର ଅନେକ ସମ୍ମୁଖୀନ ହୋଇଥାନ୍ତି ଏବଂ ଏଥିପାଇଁ ଡାକ୍ତରଙ୍କର ପରାମର୍ଶ ନେଇଥାନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରି ଚିକିତ୍ସା ମଧ୍ୟ କରିଥାନ୍ତି। କିନ୍ତୁ ଏହାରି ଭିତରେ ଏଭଳି ଏକ ଇଣ୍ଟରନେଟ୍ରେ ଏକ ୱେବ୍ ଡେଭଲପ୍ ହୋଇଛି, ଯାହାକି ଆପଣଙ୍କ ଆଖିର ଫଟୋ ଦେଖି କହିପାରିବ କି ଆପଣଙ୍କ ଆଖିରେ କ'ଣ ସମସ୍ୟା ରହୁଛି। ସରକାର ମୋତିଆବିନ୍ଦୁ ପାଇଁ ମାଗଣା ଚିକିତ୍ସା ଏବଂ ପରୀକ୍ଷା କରୁଛନ୍ତି, କିନ୍ତୁ ୱେବ୍ ଡେଭଲପ୍ କରାଯାଇଛି ଏପରି ଏକ, ଯିଏକି ଆପଣଙ୍କୁ ମୋତିଆବିନ୍ଦୁ ହୋଇଛି କି ନାହିଁ ତାହା କହିପାରିବ। ଏହା ଖୁବ୍ ସହଜରେ ଜାଣିହେବ। ଗୁଗୁଲରେ ଦଶହରା ଅବସରରେ ଏହି ୱେବ୍ ରିଲିଜ୍ ହେଉଛି, ଯାହାର ନାଁ ରଖାଯାଉଛି ସୁନୟନ। ଏହାଦ୍ୱାରା ଆପଣଙ୍କ ଆଖିର ଫଟୋ ଯଦି ଆପଣ ଦେଖାଉଛନ୍ତି, ତାହେଲେ ମୋତିଆବିନ୍ଦୁ ହୋଇଛି କି ନାହିଁ ତାହା ସିଧାସଳଖ ଜଣାପଡ଼ିପାରିବ। ଇଣ୍ଟରନେଟ୍ ଦେଖାଇବ ଆଖିରେ କେଉଁଭଳି ଭାବରେ ରୋଗ ରହିଛି, ମୋତିଆବିନ୍ଦୁ ହୋଇଛି କି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରେଷ୍ଠା ସାମଲ, ଲିଡ୍ ଏଆଇ ଇଞ୍ଜିନିୟର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରେଷ୍ଠା। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଏହି ମୋତିଆବିନ୍ଦୁ ହୋଇଛି କି ନାହିଁ ବା ଆଖିରେ କୌଣସି ସମସ୍ୟା ଅଛି କି ନାହିଁ ଏହା ଜାଣିବା ପାଇଁ ଏଇ ଯେଉଁ ୱେବ୍କୁ ଡେଭଲପ୍ କରିଥିଲେ, ସେତେବେଳେ ମୁଖ୍ୟତଃ କେଉଁ କେଉଁ ଦିଗକୁ ଧ୍ୟାନ ଦେଇଥିଲେ?
ନମସ୍କାର, ମୁଁ ଅଛି ଶ୍ରେଷ୍ଠା ସାମଲ, ଲିଡ୍ ଏଆଇ ଇଞ୍ଜିନିୟର ହୋମ୍ୟାକ୍ସରୁ। ଆମେ ଯେବେ ଆମର ଭିଜନ ଅଛି ଅଫୋର୍ଡେବଲ ହେଲ୍ଥ କେୟାର ସମସ୍ତଙ୍କ ପାଇଁ। ଏଇଟା ମାନେ ଆମ ଆପଣଙ୍କର ମୋବାଇଲ, ଆପଣଙ୍କର ସ୍ମାର୍ଟଫୋନ ମୋବାଇଲରୁ ଆପଣ ଆଖିର ବିଭିନ୍ନ ରୋଗର ଆପଣଙ୍କୁ ଏକଦମ ଜଲ୍ଦି ଆପଣଙ୍କୁ ଜଣା ପଡିଯିବ ଆପଣଙ୍କୁ ମୋତିଆବିନ୍ଦୁ ଅଛି କି ନାହିଁ, I cancer କିମ୍ବା ଆନିମିଆ। ଏ ଆମର ଟାର୍ଗେଟ ଅଛି।
ଓକେ, ତେବେ ଦଶହରା ଅବସରରେ ଏହାକୁ ରିଲିଜ କରାଯାଉଛି। କେତେ ଦିନ ସମୟ ଲାଗିଛି ଆପଣଙ୍କୁ ଏହାକୁ ପ୍ରସ୍ତୁତ କରିବା ପାଇଁ?
ଆମକୁ ଆଲଗୋରିଦମ ବନେଇବା ପାଇଁ ଆମକୁ 2 ସପ୍ତାହ ଲାଗିଲା। ତାପରେ ଆମେ କୋଲାବରେସନ କରିଛୁ ପୁନେର ଗୋଟେ ହେଲ୍ଥ କେୟାର ଷ୍ଟାର୍ଟଅପ୍ ସିଦ୍ଧାର୍ଥ ଚୌଧୁରୀ ସାଙ୍ଗରେ। ତାଙ୍କର କମ୍ପାନୀ, ତାଙ୍କ ଷ୍ଟାର୍ଟଅପ୍ ନାଁ ଅଛି Any Time Anywhere Health Care Private Limited। ସେ ଆମକୁ ସାହାଯ୍ୟ କରିଛନ୍ତି ଡେଟାବେସ୍ ଆଉ ମାନେ ତାକୁ ମାନେ ଗ୍ଲୋବାଲ ଆଉ ମାନେ ୱେବସାଇଟରେ କେମିତି ଆଣିବା। ଆମେ କୋଲାବରେସନ କରିକି ଏଇଟା ଗୋଟେ ମାସ ଭିତରେ କମ୍ପ୍ଲିଟ କୋଲାବରେସନ ହେଇଛି ଆଉ ଆପ୍ଲିକେସନ ଆସିଛି।
ଓକେ, ତେବେ ଲୋକମାନେ କେବେଠାରୁ ଏହି ସୁବିଧା ପାଇପାରିବେ?
ବହୁତ ଜଲ୍ଦି ଆମେ ଆପ୍ରେ ୟାକୁ ଲଞ୍ଚ କରିବୁ। ଆମର ଟାର୍ଗେଟ ଅଛି ଦଶହରା ଯାଏ ସମସ୍ତଙ୍କର ପ୍ଲେ ଷ୍ଟୋରରେ, ସମସ୍ତେ ପ୍ଲେ ଷ୍ଟୋର କିମ୍ବା ଆପଲ ଷ୍ଟୋର ଆଉ ଅନଲାଇନ ଆମର ୱେବସାଇଟ ବି ଲାଇଭ ହେଇଯିବ, ସେମାନେ ଆକୁ ୟୁଜ କରିପାରିବେ।
ଓକେ, ତେବେ ଶ୍ରେଷ୍ଠ ମ୍ୟାଡାମ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ତେବେ କେମିତି ଜଣେ ସାଧାରଣ ଲୋକ ଜାଣିପାରିବ କି କେମିତି ତା ଆଖିର ଫଟୋ ଅପଲୋଡ କରିବ ଏବଂ କେମିତି ସେ ଜାଣିପାରିବ ତା ଆଖିର ସମସ୍ୟା ରହିଛି କି ନାହିଁ?
ବହୁତ ସିମ୍ପଲ ଅଛି ଆର ପ୍ରୋସିଜର। ସମସ୍ତଙ୍କୁ ଖାଲି ଗୋଟେ ଆଖିର, ଯେମିତି କହନ୍ତି, ଆଖିର ଯୋଉ ଏରିଆ ଅଛି, ଯୋଉ ଇନଫେକ୍ଟେଡ ଏରିଆ କି କିମ୍ବା ଦିଟା ଯାକ ଆଖିର ଫଟୋ, ଯେମିତି ଆମେ ଗୋଟେ ସାମ୍ପଲ ଫଟୋ ଏଇଠି ଆପଣ ଯେମିତି ସ୍କ୍ରିନରେ ଦେଖିପାରିବେ, ସେଇଟା ଅପଲୋଡ କରିଲେ ଆମର ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ ଲର୍ଣ୍ଣିଂ ଆମେ ଅଲରେଡି ଆର ଆଲଗୋରିଦମ ବନେଇକି ରଖିଛୁ, ସେଇଟା ଆପଣଙ୍କୁ ଡାଇରେକ୍ଟ ରିଜଲ୍ଟ ଦେଇଦବ। କିଛି ନାହିଁ, ଖାଲି ସିମ୍ପଲ କାମ ହବା କଥା, ଭଲ ଇଣ୍ଟରନେଟ କନେକ୍ସନ, ଗୋଟେ ଭଲ ସ୍ମାର୍ଟଫୋନ ଆଉ ଭଲ କ୍ଲାରିଟି ସାଙ୍ଗରେ ଆଖିର ପିକ୍ଚର। ଏତିକି, ଏ ତିନିଟା ଜିନିଷ ହେଲେ ଆପଣଙ୍କୁ ରିଜଲ୍ଟ ଆସିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରେଷ୍ଠା ସାମଲ, ଲିଡ୍ ଏଆଇ ଇଞ୍ଜିନିୟର, ଏବଂ କେଉଁଭଳି ଭାବରେ ଯଦି ଆପଣଙ୍କ ଆଖିରେ କୌଣସି ସମସ୍ୟା ରହିଛି, ଇଣ୍ଟରନେଟ୍ କେମିତି ଏହି ରୋଗକୁ ନିରୂପଣ କରିପାରିବ ଏବଂ ଯାହାଦ୍ୱାରା ଆପଣ ଅନେକ ସୁବିଧା ପାଇପାରିବେ।